ନମସ୍କାର। ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ସ୍ୱାଗତ କରୁଛି। ଗତକାଲି ଯେଉଁଭଳି ଭାବରେ ରାଜ୍ୟ ସରକାର ଖେଳ ପୁରସ୍କାରକୁ ବିଜୁ ଠାରୁ ବିଜୁବାବୁଙ୍କର ନାଁ ହଟେଇବା ପାଇଁକି ନିଷ୍ପତ୍ତି ନେଇଥିଲେ, ତାହା 4.5 କୋଟି ଓଡ଼ିଆଙ୍କୁ ଗଭୀର ଆଘାତ ପହଞ୍ଚିଛି ଏବଂ ବିଜୁବାବୁ ଜଣେ ଓଡ଼ିଆ ଅସ୍ମିତାର ପ୍ରତୀକ, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। କେବଳ ଓଡ଼ିଶାରେ ନୁହେଁ, ଦେଶରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ତାଙ୍କର ଅବଦାନ ରହିଛି, ଖ୍ୟାତି ରହିଛି ଏବଂ ତାଙ୍କ ପ୍ରତି ସମ୍ମାନ ରହିଛି। ଅଥଚ ଓଡ଼ିଶାର 30 ଦିନ ହେବ ପୁରି ନାହିଁ, ମୋହନ ସରକାର ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ନାଁ ଖେଳ ପୁରସ୍କାରରୁ ହଟେଇବାର ନିଷ୍ପତ୍ତି ନେଲେ, ଏହା ତାଙ୍କର ଅପରିପକ୍ୱତା ଏବଂ ଅସହିଷ୍ଣୁତା ୟାର ପରିଚୟ ଦେଇଛି। ସରକାରଙ୍କର ବାଁ ହାତ କ'ଣ କରୁଛି, ସରକାରଙ୍କର ଡାହାଣ ହାତ ଜାଣୁନାହିଁ। ବୋଧେ ଓଡ଼ିଶାର ଆଜିକା ଦିନର ସରକାର ଓଡ଼ିଶାର ଇତିହାସ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଜୁବାବୁଙ୍କର ଲେଗାସିକୁ ହଟେଇ ଦେବା ପାଇଁକି ଚେଷ୍ଟା କରୁଛନ୍ତି, ଯେଉଁଟା ଓଡ଼ିଶା ଜାତି ପାଇଁ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଗମ୍ଭୀର କଥା।